ସାରସକଣା ସାରସ କ୍ଷେତ୍ରରେ ରଥଯାତ୍ରା ବନ୍ଦ ନିମନ୍ତେ ମନ୍ଦିରର କମିଟି ଓ ସେବାୟତର ବୈଠକ। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ସାରସ କ୍ଷେତ୍ର ସାରସକଣାରେ ରଥ ବନ୍ଦ ରହିବ। ମନ୍ଦିର ପରିସରରେ ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ ରୀତିନୀତିରେ ସମାପନ ହେବ ବୋଲି ରଥଯାତ୍ରା କମିଟି ବୈଠକ ନିଷ୍ପତ୍ତି ଗ୍ରହଣ କରିଥିବା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମେମ୍ବର ସୂଚନା ଦେଇଛନ୍ତି। ଏଥିସହିତ ସାରସକଣା କ୍ଷେତ୍ରରେ ରଥ 25 ଫୁଟ ଉଚ୍ଚତା ବିଶିଷ୍ଟ। ଏହି ରଥ 14ଟି ଚକ, 7ଟି ଅଖ ବ୍ୟବହାର କରାଯାଇଥାଏ। ଏହି ରଥ ଟାଣିବାକୁ ତିନୋଟି ରଥ ଦଉଡ଼ି ଲାଗେ। ଆବଶ୍ୟକ ଅନୁଯାୟୀ ଦୁଇଟି କିମ୍ବା ତିନୋଟି ଦଉଡ଼ିରେ ଟଣାଯାଇଥାଏ ରଥ। ଏକା ସଙ୍ଗରେ 300ରୁ ଅଧିକ ଭକ୍ତ ଟାଣିଥାନ୍ତି ଏହି ରଥକୁ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ। ମନ୍ଦିରରେ ସେବାୟତମାନଙ୍କୁ ନେଇ ବସିଥିବା ବୈଠକରେ ସେବାୟତମାନେ ରଥଯାତ୍ରା ସପକ୍ଷରେ ମତାମତ ଦେଇଥିଲେ। ଚାରିଜଣ ସେବାୟତଙ୍କୁ ନିୟୋଜିତ କରି କୋଭିଡ ନିୟମକୁ ମାନି ରଥଯାତ୍ରା କରିବାକୁ ବୈଠକରେ ପ୍ରସ୍ତାବ ରଖିଥିଲେ। ହେଲେ ରଥଯାତ୍ରା କରାଗଲେ ଭକ୍ତ ସମାଗମ ଓ ଭକ୍ତ ଆଗବେଗକୁ ସମ୍ଭାଳିବାକୁ ପ୍ରଶାସନ ଅକ୍ଷମ ପ୍ରକାଶ କରିଥିଲା। କରୋନା କଟକଣାକୁ ମାନି ରଥଯାତ୍ରା ପାଳନ କରିବା ଅସମ୍ଭବ ବୋଲି ଟ୍ରଷ୍ଟ ମେମ୍ବର ମାନେ ବୈଠକରେ ପ୍ରକାଶ କରିଥିଲେ। ମନ୍ଦିର ପରିସର ମଧ୍ୟରେ ରଥଯାତ୍ରା ସମସ୍ତ ବିଧିବିଧାନ କରି ଚଳିତ ବର୍ଷ ରଥଯାତ୍ରା ସମାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମନୋଜ ରଞ୍ଜନ ଦାସ। ମୁଁ ସାରସ କ୍ଷେତ୍ର ସାରସକଣାର ଜଗନ୍ନାଥ ମନ୍ଦିର ପୂଜକ। ଆଉ
ତ ଏ ବର୍ଷ ଯୋଉ ରଥଯାତ୍ରା ବାବଦରେ ଆପଣ କ'ଣ କହିବେ?
ରଥଯାତ୍ରା ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଯେହେତୁ ଆମର ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀ ଜଗନ୍ନାଥଙ୍କର ବି ସେଇ ନୀତିକାନ୍ତି ତାଙ୍କର ମନ୍ଦିର ଭିତରେ କରାହେଉଛି, ତେଣୁକରି ଆମେ ବି ସେଇ ନିଷ୍ପତ୍ତିକୁ ଗ୍ରହଣ କରିକି ଆମେ ମନ୍ଦିର ଭିତରେ ସେଇ ନୀତିକାନ୍ତି କରିବୁ ଏବଂ ଯେତେ ଦିନ ଠାକୁର ମାଉସୀ ଘରକୁ ଯାଆନ୍ତି, ନୀତିକାନ୍ତି ଯେଉଁଭଳି ପ୍ରକାରର ହୁଏ, ଆମେ ମନ୍ଦିର ଭିତରେ ସେଇ ନୀତିକାନ୍ତିରେ ଠାକୁରଙ୍କୁ ରଖିବୁ।
ଆପଣଙ୍କ ପରିଚୟଟା?
ଜଗନ୍ନାଥ ସାହୁ, ସମ୍ପାଦକ, ସାରସ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର।
ତ ସାର୍, ଏ ବର୍ଷ ତ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା ବନ୍ଦ ହେଇଛି। ତ ଏଇ ଆମ ସାରସ କ୍ଷେତ୍ର ସାରସକଣାରେ ରଥଯାତ୍ରା ବାବଦରେ ଆପଣ କ'ଣ କହିବେ?
ଯେହେତୁ ସୁପ୍ରିମକୋର୍ଟ ମନା କରିଛନ୍ତି କୌଣସି ରଥଯାତ୍ରା ହେବନି ଏବଂ ମନ୍ଦିର କମିଟିର ମଧ୍ୟ ଦାୟିତ୍ୱ ରହିଛି ଯେପରି ସଂକ୍ରମଣ ନ ବଢ଼େ, ସେଇଥିପାଇଁ।